କାରଣ ଏଠାରେ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ ବ୍ରହ୍ମସୂତ୍ରର ଯେଉଁ ଗୋବିନ୍ଦ ଭାଷ୍ୟମ ରଚନା କରିଥିଲେ, ତା ମଧ୍ୟ ବର୍ଣ୍ଣିତ ରହିଛି। ଏବଂ ବିଶେଷ ଭାବରେ ଜଗନ୍ନାଥଙ୍କର ପରମ ସେବକ ଜଣେ, ଖୁଣ୍ଟିଆ ସେବକ ଜଣେ ଭକ୍ତ, ଜଗନ୍ନାଥଙ୍କର ପରମ ଭକ୍ତ ଚନ୍ଦନ ହଜୁରୀ ଅନେକ ଗୀତ ରଚନା କରିଛନ୍ତି ପ୍ରଭୁଙ୍କ ପାଇଁ। ସେ ଭକ୍ତ ଚନ୍ଦନ ହଜୁରୀ ଏଇ ଜଗନ୍ନାଥଙ୍କୁ ସ୍ତୁତି କରି ବ୍ରହ୍ମ ରୂପେ ସନ୍ଦର୍ଶନ କରିଥିଲେ ବୋଲି ମଧ୍ୟ ବର୍ଣ୍ଣିତ କୁହାଯାଏ। ତେଣୁ ବଟ ଜଗନ୍ନାଥ ପତିତମାନଙ୍କୁ ତ୍ରାଣ କରିବାରେ ସକ୍ଷମ ହେତୁ ଭକ୍ତମାନେ ଶ୍ରଦ୍ଧା ଭକ୍ତିରେ ବଟ ପତିତ ପାବନ ବୋଲି ଡାକନ୍ତି। କାରଣ ସିଏ ହିଁ ତ୍ରାଣ କରନ୍ତି, ତାରଣ କରିବାର ତାରିବାର ଶକ୍ତି ତାଙ୍କ ପାଖରେ ମଧ୍ୟ ରହିଛି। ମା ବାଟମଙ୍ଗଳାଙ୍କର ଦର୍ଶନ ଯେତେବେଳେ ଲାଭ କରୁଛେ, ମାଙ୍କର ପୂଜକ ମଧ୍ୟ ନିତ୍ୟ ପ୍ରତିଦିନର ବେଶ ଶୃଙ୍ଗାର, ମାଙ୍କର ଚନ୍ଦନ ଲାଗିଠୁ ଆରମ୍ଭ କରି କୁଙ୍କୁମ କଳା, ଯାହା କିଛି ମାଙ୍କର ବେଶ ଭୂଷାରେ ଆବଶ୍ୟକ, ଶୃଙ୍ଗାରରେ ଆବଶ୍ୟକତା, ତା ମଧ୍ୟ ନିତ୍ୟ ତାଙ୍କର ସମ୍ପାଦନ କରନ୍ତି। ସମୟ ଆସିଲେ, ପ୍ରାତଃ ସମୟ ଆସିଲେ, ଏହି ସମୟରେ, କାରଣ ଦିନକୁ ଗୋଟିଏ ଥର ମାଙ୍କର ଶୃଙ୍ଗାର, ଗୋଟିଏ ଥର ମା ବେଶ ଶୃଙ୍ଗାର ହେଇ ସେ ତାଙ୍କର ବସିବେ ପୂର୍ବ ଦିନ ପର୍ଯ୍ୟନ୍ତ। ଏପଟେ ପତିତ ପାବନ ମଧ୍ୟ ସକାଳୁ ତାଙ୍କର ବେଶ ଶୃଙ୍ଗାର ହେଇ ବସିବେ। କିନ୍ତୁ ପ୍ରଭୁ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୋଟିଏ ଥର ବେଶ ନୁହେଁ, ଅନେକ ଥର ବେଶ, ଅନେକ ଥର ବେଶ। ଆରମ୍ଭ ବେଶ, ଅବକାଶ ବେଶ, ଅନ୍ତିମ ବେଶ, ବଡ଼ ସିଙ୍ଗାର ବେଶ। ଏହା ନିତ୍ୟ ପ୍ରତିଦିନ ମଧ୍ୟ ଶ୍ରୀମନ୍ଦିରରେ ସମ୍ପାଦନ କରନ୍ତି ତାଙ୍କର ସେବକମାନେ ନିଶ୍ଚିତ ଭାବରେ। ତେଣୁ ବେଶ ତ ହେବେ ପ୍ରତିଦିନ ବେଶ ଶୃଙ୍ଗାର, କିନ୍ତୁ ପ୍ରତିଦିନ ବେଶ ଶୃଙ୍ଗାରରେ ଗୋଟିଏ ପ୍ରକାର ରଙ୍ଗର ସେ ବସ୍ତ୍ର ପରିଧାନ କରନ୍ତିନି। ବାରକୁ ନେଇ ଅନେକ ରଙ୍ଗର ପରିବର୍ତ୍ତନ ମଧ୍ୟ ଦେଖାଯାଏ। ମାଙ୍କର ବାଟମଙ୍ଗଳାଙ୍କର ଗଳାରେ ମନ୍ଦାରର ହାଳ, ମନ୍ଦାର ହାର ବୋଲି କୁହାଯାଏ, ମନ୍ଦାର ଫୁଲ। କାରଣ ଆଜିକାଲି ମନ୍ଦାର ଫୁଲକୁ ଦେଖିବେ, ଯେତେବେଳେ କେଉଁଠି ଗଛ ବୃକ୍ଷରେ ରହେ, କିଏ ଦେଖିଲା, ନାଇଁ ନାଇଁ ନେଇଯିବା, ମାଙ୍କ ମନ୍ଦିରରେ ଦେବା। ମାଙ୍କ ମନ୍ଦିର ପାଇଁ, ମାଙ୍କ ପାଇଁ ମନ୍ଦାର ଫୁଲଟି ସମସ୍ତଙ୍କର ମନ ଭିତରେ ଆଗ୍ରହ ଥାଏ। ଯେଉଁଠି ବି ଦେଖିଲେ ମନ୍ଦାର ଗଛ ତୋଳିକି ଆଣିବା, ମା ବାଟମଙ୍ଗଳାଙ୍କୁ ଦେଇଦେବା କି ଯେଉଁ କୌଣସି ଶକ୍ତି ମନ୍ଦିରରେ ପ୍ରଦାନ କରିବା, ଏ ଭାବନା ମାନସିକତା ମଧ୍ୟ ଆମର ରହିଥାଏ। ତେଣୁ ପ୍ରଭୁଙ୍କର କଥା ଯେତେବେଳେ ଆମେ କହୁଛେ, ଶୃଙ୍ଗାର କଥା କହୁଥିଲେ, ପ୍ରତ୍ୟହ ପ୍ରତିଦିନ ତାଙ୍କର ଶୃଙ୍ଗାର। ଏ ଶୃଙ୍ଗାରକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଆଗ୍ରହ ରହେ। ତେଣୁ କହିଲେ 7 ବାରରେ 7 ପ୍ରକାର ରଙ୍ଗ ପିନ୍ଧିବେ। ବାରକୁ ନେଇକି ରଙ୍ଗ ପରିବର୍ତ୍ତନ କରନ୍ତି। କାରଣ ହେଉଛି ତାଙ୍କର, ଆମେ ଯେତେବେଳେ କହୁଥିଲେ ସମସ୍ତ ଗ୍ରହ, ସମସ୍ତ ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ପ୍ରଭୁ ବିଶ୍ୱାସ କରନ୍ତି, ପାଳନ କରନ୍ତି, ନିଜେ ସ୍ୱୀକାର କରନ୍ତି। ରବିବାରଠୁ ଶନିବାର ପର୍ଯ୍ୟନ୍ତ ରଙ୍ଗ ମଧ୍ୟ, ରବିବାର ଯଦି ଆସିଲା ପ୍ରଭୁ ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରିବେ। ସୋମବାର ଆସିଲେ ଧଳା ଛିଟା ମିଶା ଶୁକ୍ଳ ରଙ୍ଗ ପରିଧାନ କରିବେ। ମଙ୍ଗଳବାର ବାରପଟିଆ 5 ରଙ୍ଗ ମିଶା ଲୁଗା ସେ ପରିଧାନ କରିବେ। ବୁଧବାର ନୀଳ ରଙ୍ଗ, ଗୁରୁବାର ଆସିଲେ ହଳଦିଆ ପୀତବସ୍ତ୍ର, ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଯେଉଁ ପୀତବସ୍ତ୍ର, ହଳଦିଆ ରଙ୍ଗର ବସ୍ତ୍ର ଆମେ ଦେଖୁଛୁ ଗୁରୁବାର ଆସିଲେ। ଶୁକ୍ରବାର ଆଜି ଶୁକ୍ଳ ରଙ୍ଗ, ଶନିବାର ଆସିଲେ କଳା ରଙ୍ଗ। ଏଭଳି ଭାବରେ ପ୍ରଭୁଙ୍କର ରଙ୍ଗ ମଧ୍ୟ ପରିବର୍ତ୍ତନ 7 ବାରରେ କରିଥାନ୍ତି ତାଙ୍କର ସେବକ। ଲୁଗା ମଧ୍ୟ ରହିଛି ସେଇଭଳି ଭାବରେ। ପ୍ରଭୁଙ୍କର ଅବକାଶ ବେଶ ଆସିଲେ ତଡ଼ପ ଉତ୍ତରୀୟ ପରିଧାନ କରିବେ। ବଡ଼ସିଂହାର ବେଶରେ ଅନେକ ବସ୍ତ୍ର, ଅନେକ ପୁଷ୍ପ, ପୁଷ୍ପ ବେଶ ବୋଲି କୁହାଯାଏ। ବଡ଼ସିଂହାର ବେଶକୁ ପୁଷ୍ପ ବେଶ ମଧ୍ୟ କୁହାଯାଏ, କାରଣ ସବୁ ପ୍ରକାର ଫୁଲ ଯାହା ରହିଥାଏ ଅଳଙ୍କାର ସହିତ ସେ ବଡ଼ସିଂହାର ବେଶରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି କରି ଦିଆଯାଏ।
ଅତ୍ୟନ୍ତ ବଡ଼ସିଂହାର ବେଶ ଦେଖିବେ, ପ୍ରଭୁଙ୍କର ଶେଷ ବେଶ। ବଡ଼ସିଂହାର ବେଶ ପରେ ପ୍ରଭୁ ଆଉ କିଛି ବେଶ ହେବେନି। ବଡ଼ସିଂହାର ପରେ ପ୍ରଭୁଙ୍କର ଆଉ କିଛି ବେଶ ହେଇନଥାଏ। ନାନାଦି ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ଆକର୍ଷଣୀୟ ବେଶ। ସମଗ୍ର ଭାରତବର୍ଷରେ ଯେତେ ଭଗବାନ ବିଷ୍ଣୁଙ୍କର ମନ୍ଦିର ଅଛି, ଏ ବେଶ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଆକର୍ଷଣୀୟ ବେଶର ସମଗ୍ର ଭାରତବର୍ଷରେ ଯେତେ ମନ୍ଦିର ଅଛି ତାଙ୍କଠୁ ଭିନ୍ନ ରହିଥାଏ। ତେଣୁ କୁହାଯାଏ ଯେଉଁ ବଟ ଜଗନ୍ନାଥଙ୍କ ପାଖରେ, ବଟ ପତିତ ପାବନଙ୍କ ପାଖରେ ଚନ୍ଦନ ହଜୁରୀ ତାଙ୍କର ସ୍ତୁତି କରୁଥିଲେ। ଚନ୍ଦନ ହଜୁରୀ ତାଙ୍କର ସ୍ତୁତି କରୁଥିଲେ, ନିତ୍ୟ ପ୍ରଭୁଙ୍କୁ ଦର୍ଶନ କରୁଥିଲେ, ବଟ ପତିତ ପାବନ ବା ବଟ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ସେଇ ସେବକ ଚନ୍ଦନ ହଜୁରୀ ବଡ଼ସିଂହାର ବେଶକୁ ଦର୍ଶନ କରୁଥିଲେ। ବଡ଼ସିଂହାର ବେଶ ନିତ୍ୟ ପ୍ରତିଦିନ ଦର୍ଶନ କରୁଥିଲେ ଏବଂ ମର୍ମସ୍ପର୍ଶୀ ଗୀତ ମଧ୍ୟ ସେ ବଡ଼ସିଂହାର ବେଶକୁ ନେଇକି ରଚନା କରିଛନ୍ତି, ଯାହା ଆଜି ବି ସେ ଗୀତ ଜଗନ୍ନାଥଙ୍କ ଭକ୍ତ ମନରେ ଭକ୍ତି ଭାବକୁ ସୃଷ୍ଟି କରୁଛନ୍ତି। ନାଇଁ, ଖଣ୍ଡୁଆ ତଳେ ରଖି ଏକୁ ଆରେକ ଦେଖି ନୀଳାଦ୍ରି କେଶରୀ ମଣନ୍ତି, ଶୟନ ସୁଖ ସାର ଏବେଶ ମନୋହର ପିନ୍ଧିଣ ସୁଖେ ପହୁଡ଼ନ୍ତି। ରେ ପାପ ନେତ୍ର ମୋ ନେତ୍ର ପଟେ ଲାକି ହେଉ ନିରିତ ସୁଖୀ, ଚନ୍ଦନ ହଜୁରୀ ଭଣନ୍ତି ରେ ପାପ ନେତ୍ର। ଚନ୍ଦନ ହଜୁରୀ ମଧ୍ୟ ବଡ଼ସିଂହାର ବେଶକୁ ଦର୍ଶନ କରି ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ଅନେକ ଗୀତ ମଧ୍ୟ ରଚନା କରିଛନ୍ତି। ଅନେକ ଗୀତ କଥିତ ଅଛି। ବେଶ ଦର୍ଶନ କରିବା ନିମନ୍ତେ ପ୍ରତ୍ୟୟ ସ୍ୱାମୀ ଜୟଦେବ ମଧ୍ୟ ତାଙ୍କ ପତ୍ନୀ ପଦ୍ମାବତୀଙ୍କ ସହ ଉପସ୍ଥିତ ହୋଇ ଚନ୍ଦନ ଲାଗି ବେଶ ଦର୍ଶନ ପୂର୍ବକ ଗୀତ ଗୋବିନ୍ଦ ଗାନ କରୁଥିଲେ। ଭକ୍ତ ଜୟଦେବ ମଧ୍ୟ ପ୍ରଭୁଙ୍କର ଏହି ବଡ଼ସିଂହାର ବେଶକୁ ଦର୍ଶନ କରିବା ପାଇଁ ଆସୁଥିଲେ। ଏପରିକି ବର୍ଣ୍ଣନା ରହିଛି, ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ ମଧ୍ୟ ଦେବତାମାନଙ୍କର ଆଗମନ ହୁଏ ଏବଂ ଶ୍ରୀକ୍ଷେତ୍ରରେ ଯେତେ ଦେବୀମାନେ ଅଛନ୍ତି ସମସ୍ତ ଦେବୀମାନେ ମଧ୍ୟ ଶ୍ରୀମନ୍ଦିରକୁ ଆଗମନ କରନ୍ତି। ଦେବୀମାନଙ୍କର ଆଗମନ ହେବ, ଦେବୀମାନେ ଦର୍ଶନ କରିବେ ପ୍ରଭୁଙ୍କୁ, ତାଙ୍କର କଥୋପକଥନ ମଧ୍ୟ ଚାଲେ। କାରଣ ପ୍ରତ୍ୟେକ ଅଞ୍ଚଳର ଅଧିଷ୍ଠାତ୍ରୀ ଗ୍ରାମ ଦେବତୀ ଭାବେ ପ୍ରଭୁଙ୍କ ଆଦେଶରେ ସମସ୍ତେ ଅଛନ୍ତି। ସେଇ ସେଇ ଅଞ୍ଚଳର ଦୁଃଖ ସୁଖ ଭଲ ମନ୍ଦ ସବୁ କଥା ପ୍ରଭୁଙ୍କ ସହିତ ତାଙ୍କର ଆଲୋଚନା ଚାଲେ। ଏ କଥା ମଧ୍ୟ ରହିଛନ୍ତି। ଶ୍ରୀକ୍ଷେତ୍ରରେ ଯେତେ ଶକ୍ତି ମନ୍ଦିର ଅଛି, ଯେତେ ଦେବୀମାନେ ଅଛନ୍ତି, ସମସ୍ତେ ରାତ୍ରରେ ପ୍ରଭୁଙ୍କ ନିକଟକୁ ଆସିଥାନ୍ତି ଏବଂ ଏକତ୍ରିତ କେଉଁଠି ହେଇଥାନ୍ତି? ଶ୍ରୀକ୍ଷେତ୍ରର ସମସ୍ତ ଦେବୀମାନେ ଏକତ୍ରିତ ହୁଅନ୍ତି, ସେଠୁ ମନ୍ଦିରକୁ ପ୍ରବେଶ କରନ୍ତି, ପୁନର୍ବାର ସେ ସ୍ଥାନକୁ ଆସନ୍ତି, ଏକତ୍ରିତ ହୋଇ ସ୍ୱ ସ୍ୱ ସାଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ସେ ମନ୍ଦିରଟି ସିଂହଦ୍ୱାର ସମ୍ମୁଖରେ। ସେ ମନ୍ଦିର ହେଉଛି ସିଂହଦ୍ୱାର ସମ୍ମୁଖରେ, ଯେଉଁଠି ଷୋଳପୁଅ ମା ନିଜେ ଅଛନ୍ତି। ଷୋଳପୁଅ ମାଙ୍କର ମନ୍ଦିର। ସେ ଷୋଳପୁଅ ମାଙ୍କ ମନ୍ଦିରରେ ସମସ୍ତ ଦେବୀମାନେ ଏକତ୍ରିତ ହୁଅନ୍ତି ଏବଂ ସେଠୁ ସେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦର୍ଶନାର୍ଥୀ ହୁଅନ୍ତି। ପୁନର୍ବାର ସମସ୍ତେ ସେଇ ଷୋଳପୁଅ ମାଙ୍କ ମନ୍ଦିରକୁ ଆସି ନିଜ ନିଜ ମନ୍ଦିରକୁ ସେ ସାଇକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏ କଥା ମଧ୍ୟ ପ୍ରଚଳିତ ରହିଛି, ବିଶ୍ୱାସ ରହିଛି ସମସ୍ତଙ୍କର। ବିଶ୍ୱାସ ମିଳେ ହରି। ସେ ଚନ୍ଦନ ଲାଗି ବେଶ କଥା ଯେତେବେଳେ କହୁଛେ, ବଡ଼ସିଂହାର ବେଶ କଥା କହୁଛେ, କାହିଁକି ନା ପ୍ରଭୁଙ୍କର ବେଶ କଥା ଆସୁ ଆସୁ ମାଙ୍କର ଶୃଙ୍ଗାର ଚାଲିଛି, ପ୍ରଭୁଙ୍କର ମଧ୍ୟ ଶୃଙ୍ଗାର ଚାଲେ। ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପଦ୍ମ ବିଭୂଷିତ ପଦ୍ମ ଫୁଲରେ ମାଙ୍କର ସୁସଜ୍ଜିତ ସିଂହାସନ ଉପରେ ମାଙ୍କୁ ମଧ୍ୟ ତାଙ୍କର ମହାଲକ୍ଷ୍ମୀଙ୍କ ସେବକ ମଧ୍ୟ ଅତି ସୁନ୍ଦର ଭାବରେ ମାଙ୍କର ବେଶ ମଧ୍ୟ କରିଥାନ୍ତି। ତେଣୁ ବେଶପ୍ରିୟ ପ୍ରଭୁ, କାରଣ ବଡ଼ସିଂହାର ବେଶ ଆମେ କହିଲେ ଚନ୍ଦନ ଲାଗି ବେଶ, ବଡ଼ସିଂହାର ପୂର୍ବରୁ ଚନ୍ଦନ ଲାଗି ପ୍ରଭୁଙ୍କର ହେଇଥାଏ। ଚନ୍ଦନ ଆଜି ଚତୁଃସମ ଲାଗି ହେବା ପରେ ସୁଗନ୍ଧି ପୁଷ୍ପର 84 ମାଳ ରାଉରେଖାରୁ ପାଦଦେଶ ପର୍ଯ୍ୟନ୍ତ ପଡ଼େ। ତାପରେ ଅଳକାଠୁ ଆରମ୍ଭ କରି ମସ୍ତକରେ ଛୋଟ ଚନ୍ଦ୍ରିକା ଚୂଳ, ଛୋଟ ପୁଷ୍ପମାଳା ପ୍ରଭୁ ପିନ୍ଧନ୍ତି। ଚନ୍ଦନ ଲାଗି ଦର୍ଶନ କରିବା ପୁଣ୍ୟପଦ, ଏକଥା ମଧ୍ୟ ଆମେ କହୁଛେ। ଚନ୍ଦନ ଲାଗି ବେଶକୁ ଦର୍ଶନ କରିବା ପାଇଁ ଜୟଦେବ ମଧ୍ୟ ପତ୍ନୀ ପଦ୍ମାବତୀଙ୍କ ସହିତ ଉପସ୍ଥିତ ହେଉଥିଲେ। ତେଣୁ ବଡ଼ସିଂହାର ବେଶ, ତାପରେ ଯେତେବେଳେ କହୁଛେ ବଡ଼ସିଂହାର ଶେଷ ବେଶ, ବଡ଼ସିଂହାର ପରେ ପ୍ରଭୁ ଆଉ କିଛି ବେଶ ହେବେ ନାହିଁ। ରାତ୍ରରେ ଚନ୍ଦନ ଲାଗି ନୀତି ପରେ ତାଙ୍କର ଆରମ୍ଭ ହୁଏ ବଡ଼ସିଂହାର ବେଶ। ତେଣୁ ସେଇ ବଡ଼ସିଂହାର ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଆଗମନ କରନ୍ତି, ଭୋଳ ହେଇଯାଆନ୍ତି, ସେ ବେଶ ଦେଖିକି ଭୋଳ ହେଇଯାଆନ୍ତି। କାରଣ ବଡ଼ସିଂହାର ବେଶ ହେଉଛି ବିଶେଷ ମାନସିକତା, ଭାବାବସ୍ଥା ତଥା ପ୍ରକୃତିର ପ୍ରତିଫଳନ। ଜନଶ୍ରୁତି ରହିଛି, ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପ୍ରତିଦିନ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରିବା ପରେ ଶୟନ କରୁଥିଲେ। ବାସ୍ତବିକ ବଡ଼ସିଂହାର ବେଶ ବୈଷ୍ଣବ କବିମାନଙ୍କର ଅତ୍ୟନ୍ତ ପ୍ରିୟ। ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି କେଉଁମାନେ ନା, ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଯେଉଁମାନେ ଦର୍ଶନାର୍ଥୀ ହେଇଛନ୍ତି, ସେମାନେ ଯାତ୍ରୀ ହେଇଛନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବାର ଯେଉଁ ତାଙ୍କର ରହିଛି, ସେ ଯାତ୍ରାକୁ ଶୁଭଙ୍କର କରିବା ପାଇଁ, ମଙ୍ଗଳ ଅନୁଭବ କରିବା ପାଇଁ, କୌଣସି ପ୍ରକାର ବିଘ୍ନ ନ ହେବା ପାଇଁ ମାଙ୍କର ଆଶୀର୍ବାଦ, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ତେଣୁ ଆମେ ସେ ମାଙ୍କୁ ଦର୍ଶନ କରୁଛୁ।